ଅନୁଭବଙ୍କ ଠାରୁ ଡିଭୋର୍ସ ହେବା ପରେ ଏବେ ନୂଆ ଜୀବନସାଥୀଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ଷା ଅନୁଭବଙ୍କର ବାହାଘର ହୋଇଥିଲା। ବାହାଘର ହେବା ପରେ ଦୀର୍ଘ ବର୍ଷ ପରେ ତାଙ୍କର ପ୍ରେମ ବିବାହ ତ କରିଥିଲେ ସତ, କିନ୍ତୁ ତାଙ୍କର ପ୍ରେମ ବିଚ୍ଛେଦ ହୋଇଥିଲା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଅଲଗା ହେବା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନ୍ୟ ଜଣେ ପୁରୁଷଙ୍କ ସହିତ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ଏହି ଆଲୋକର ପର୍ବକୁ, ଦୀପାବଳି ପର୍ବକୁ ଏବେ ତାଙ୍କ ଭାବି ସ୍ୱାମୀଙ୍କ ସହିତ ହାତରେ ହାତ ମିଶାଇ ଦୀପ ଜାଳୁଛନ୍ତି, ହାତରେ ହାତ ମିଶାଇ ଝରଝରି ଲଗାଉଛନ୍ତି, ବାଣ ଲଗାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ଷା ଅନୁଭବ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ତାଙ୍କ ବୈବାହିକ ଜୀବନ ବହୁତ ଖୁସିରେ ଚାଲିଥିଲା, କିନ୍ତୁ ହଠାତ୍ ଏମିତି ଦିନ ଆସିବ, ଦୁହେଁ ପରସ୍ପରଙ୍କ ପାଇଁ କୋର୍ଟର ଦ୍ୱାରସ୍ଥ ହେବେ। ଆଉ ଅନୁଭବ କୋର୍ଟରେ ଦାଖଲ କରିଥିଲେ କି, ଅନୁଭବ ଆଉ କୋର୍ଟରେ ଦର୍ଶାଇଥିଲେ କି ସେ କୁଆଡ଼େ ତାଙ୍କୁ ବାପା ହେବା ପାଇଁ ସୁଯୋଗ ଦେଉନାହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ମା ହେବା ପାଇଁ ଚାହୁଁନାହାନ୍ତି। ଏହିସବୁ କାରଣ ପାଇଁ ଦୁହେଁ ପରସ୍ପରଙ୍କ ଠାରୁ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଆଉ ବର୍ତ୍ତମାନ ସମୟ ସୁଦ୍ଧା ମଧ୍ୟ ସେ ଅଲଗା ହୋଇସାରିଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ଦୀର୍ଘ 6 ମାସ ହୋଇଯିବ ସେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିସାରିଲେଣି, କିନ୍ତୁ ବର୍ଷା ଏ ଯାଏଁ ବିବାହ କରିନାହାନ୍ତି। ଯାହା ଶୁଣିବାକୁ ମିଳୁଛି, ତାଙ୍କ ଭାବି ସ୍ୱାମୀ ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର କଳାକାରଙ୍କ ସହିତ ସେଲିବ୍ରେସନ୍ କରୁଛନ୍ତି, ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ହାତରେ ହାତ ମିଶାଇ ଦୀପାଳି ଜଳାଉଛନ୍ତି, ଦୀପ ଜଳାଉଛନ୍ତି। ଏମିତି ଗୋଟେ ବହୁତ ବଡ଼ ଖୁସି ଖବର ଯାହା ଦେଖିବା ପାଇଁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏବେ ବାକି ରହିଲା ବର୍ଷା ପ୍ରିୟଦର୍ଶିନୀ କେବେ ହାତକୁ ଦି ହାତ ହେବେ, ମାନେ ଦ୍ୱିତୀୟ ବିବାହ କରିବେ। ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।